ଟ୍ରେନ୍ରୁ ମହିଳାଙ୍କ ଫୋନ୍ ଭିଡ଼ି ନେଲେ ଜଣେ ଅଧିକାରୀ, ଯାହାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଝାମ୍ପି ନେଲେ ମହିଳା ଯାତ୍ରୀଙ୍କ ଫୋନ୍। ଟ୍ରେନ୍ରେ ଯାତ୍ରା ବେଳେ ଯାତ୍ରୀଙ୍କୁ କିଛି ଏଭଳି ଦିଆଯାଇଛି ଶିକ୍ଷା। ରେଲୱେ ସୁରକ୍ଷା ଫୋର୍ସର ଜଣେ ଅଧିକାରୀ ମହିଳାଙ୍କଠାରୁ ଝରକା ବାଟେ ଫୋନ୍ ଝାମ୍ପି ନେଇଯାଇଥିବାର ଭିଡ଼ିଓ ଏବେ ଭାଇରାଲ ହେଉଛି। ତେବେ ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି, ଜଣେ ମହିଳା ଯାତ୍ରୀ ଝରକା ସିଟ୍ରେ ବସି ନିଜ ମୋବାଇଲ ଦେଖୁଥିଲେ। ଏତିକି ବେଳେ ଆରପିଏଫ୍ ଅଧିକାରୀ ତାଙ୍କ ହାତରୁ ମୋବାଇଲ ଛଡ଼ା ନେଇଛନ୍ତି, ଯାହାକୁ ଦେଖିବା ପରେ ହଠାତ୍ ମହିଳା ଜଣକ କିଛି ନ ବୁଝିପାରି ଚିତ୍କାର କରିଥିଲେ। ସେ ଭାବିଥିଲେ ହୁଏତ ତାଙ୍କ ଫୋନ୍ ଚୋରି ହୋଇଗଲା। ତେବେ ବ୍ୟକ୍ତି ଜଣକ ଆଉ କେହି ନୁହେଁ, ସେ ହେଉଛନ୍ତି ଆରପିଏଫ୍ ଅଧିକାରୀ ରିତୁରାଜ ଚୌଧୁରୀ। ସେ ମହିଳା ଯାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଏଭଳି କିଛି କାର୍ଯ୍ୟ କରିଥିଲେ, ଯାହାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ତେବେ ଏହି ଭିଡ଼ିଓ ସେୟାର କରିଥିବା ରିତୁରାଜ ଏବେ ବେଶ୍ ଲୋକପ୍ରିୟ ହୋଇଛନ୍ତି। ଏଭଳି ସଚେତନାପୂର୍ଣ୍ଣ ଭିଡ଼ିଓ ସୁଟ୍ କରି ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତେବେ ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି, ଏକ ଟ୍ରେନ୍ର ସ୍ଲିପର ସିଟ୍ରେ ଝରକାକୁ ଲାଗି ମହିଳା ଜଣକ ବସି ନିଜର ମୋବାଇଲ ଦେଖୁଛନ୍ତି। ସେ ସମୟରେ ମହିଳା ଜଣକ କିଛି ବୁଝିବା ଆଗରୁ ତେବେ ଜଣେ ଆରପିଏଫ୍ ଅଧିକାରୀ ତାଙ୍କ ହାତରୁ ମୋବାଇଲ ଛଡ଼ାଇ ନେଉଛନ୍ତି। ତେବେ ସେ ଛଡ଼ାଇ ନେଉଥିବା ବେଳେ ହଠାତ୍ ମହିଳା ଜଣକ ଚିତ୍କାର କରି ବାହାରକୁ ଚାହିଁଥିଲେ। ଏହାପରେ ସେ ଆରପିଏଫ୍ ଯବାନଙ୍କୁ ଦେଖି କିଛି ସମୟ ପରେ ଶାନ୍ତ ହୋଇଯାଇଥିଲେ, ଆଉ ସେ ଜାଣିପାରିଲେ ଯେ ଏହା ତାଙ୍କୁ ସଚେତନ କରାଯାଉଛି। ତେବେ ଭିଡ଼ିଓଟି ଇନଷ୍ଟାଗ୍ରାମରେ ପୋଷ୍ଟ କରି ରିତୁ ଜିତୁ ଲେଖିଛନ୍ତି, ଯତ୍ନବାନ ନ ହୋଇ ମହିଳା ଜଣକ ମୋବାଇଲ ଦେଖୁଥିବା ବେଳେ ସେ ମୋବାଇଲ ଝାମ୍ପି ନେଇ ତାଙ୍କୁ ଶିକ୍ଷା ଦେଇଛନ୍ତି। ଯାତ୍ରୀଙ୍କ ସୁରକ୍ଷା ପାଇଁ ଆରପିଏଫ୍ ଅଛି, କିନ୍ତୁ ଯାତ୍ରୀ ବି ସବୁବେଳେ ସଚେତନ ଏବଂ ସତର୍କ ରହିବା ଜରୁରୀ। ସତର୍କ ରହିଲେ ଏଭଳି ସ୍ଥିତି ସେମାନେ ଏଡ଼ାଇ ପାରିବେ। ତେବେ ସେ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ପୋଷ୍ଟ କରିବା ମାତ୍ରେ ଏହାକୁ 3.4 ମିଲିୟନରୁ ଅଧିକ ଲୋକ ଦେଖିସାରିଥିବା ବେଳେ ଶହ ଶହ କମେଣ୍ଟ ମଧ୍ୟ ଆସିଛି। ଆଉ ସୋସିଆଲ ମିଡ଼ିଆରେ ଏଭଳି ଭିଡ଼ିଓକୁ ସେୟାର କରି ରିତୁ ଜିତୁଙ୍କୁ ବେଶ ଲୋକପ୍ରିୟତା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।